78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ହେଉଛି ନବମ ଦିନ। ନବମ ଦିନରେ ଆଜି ମହାରାଜା କଂସ ନିକଟସ୍ଥ ଗୋବିନ୍ଦପାଲିକୁ ଯାଇ ସେଠି ମୁନି ଋଷିମାନେ ତପସ୍ୟା କରୁଥିଲେ, ସେଠି ସମସ୍ତ ମୋର ଧାର୍ମିକ ବୃକ୍ଷ ଗୁଡ଼ାକ ସେ ତପସ୍ୟାରେ ତାଙ୍କର ହୋମକୁଣ୍ଡରେ ସବୁ ପୋଡ଼ି ଦେଉଥିଲେ। ତାରି ଉପରେ କ୍ରୋଧାନ୍ୱିତ ହୋଇ ମହାରାଜା କଂସ ଆଜି ତାଙ୍କୁ ଅନେକ ଶାସ୍ତି ଦେଇଛି ଏବଂ କାରାଗୃହ ମଧ୍ୟରେ ବନ୍ଦୀ କରିଛି। ତାପରେ ଆସିଥିଲେ ଅତିଥି ପରିବହନ ଏବଂ ପ୍ରଦୂଷଣ ଅଫିସର, ସେମାନଙ୍କ ସହିତ ମଧ୍ୟ କେମିତି ବାୟୁ କିମ୍ବା ଜଳ ପ୍ରଦୂଷଣ ହେବ ନାହିଁ ତାହାରି ଆମେ ସମାଜକୁ ଶିକ୍ଷା ଦର୍ଶକମାନଙ୍କୁ ବତାଇ ଦେଇଛୁ କି କେହି ବାୟୁ କିମ୍ବା ଜଳ ପ୍ରଦୂଷଣ କରିବେ ନାହିଁ। ଆଉ ଗାଡ଼ି ପରିବହନର ଯେ ଆସିଥିଲେ ମୁଖ୍ୟ କର୍ମଚାରୀ, ଦୁଇ ଚକିଆ ଯାନରେ ସବୁବେଳେ ହେଲମେଟ୍ ପିନ୍ଧନ୍ତୁ, ଚାର ଚକିଆ ଯାନରେ ସବୁବେଳେ ବେଲ୍ଟଟାକୁ ଲଗେଇକି ଗାଡ଼ି ଚଲାନ୍ତୁ, ଏହା ଆଦେଶ କରିଛନ୍ତି ମହାରାଜା କଂସ। ତାପରେ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆଜି ରୁଦ୍ରଶୂଳ କରିଅଛି ପ୍ରାପ୍ତି। ତପ ଆଚରିଥିଲେ, ସିଦ୍ଧ ତପ ଆଚରି ମହାରାଜା କଂସ ଆଜି ରୁଦ୍ରଶୂଳ କରିଅଛି କରାୟତ୍ତ। ମୁଇଁ
ମୁନି ଋଷି ମାନଙ୍କୁ କାଁ ଦଣ୍ଡିତ କଲେ, କାଣା ହେଇଛେ?
ଧାର୍ମିକ ବୃକ୍ଷ ଗୁଡ଼ିକ ସେମାନେ କାଟିଦେବା ଲୋକ କହିଛନ୍ତି। ଆଜି ରୁଦ୍ରଶୂଳ କରିଅଛି କରାୟତ୍ତ ମୁହିଁ, ବଳେ ବଳେ କୌଶଳେ ନିଧନ କରିବି ମୁହିଁ ସେଇ କୃଷ୍ଣ ବଳରାମ। ଏ ହେ ହା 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 ଏ ହା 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 ଏ ହା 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 ହା।